କିନ୍ତୁ ମୁଁ ଏତିକି ଜାଣେ, ବବି ଆଉ ପାଣ୍ଡିଆନ ଦଳରେ ନବୀନ ତଳେ 2 ଜଣ ସେମିତି ସୁଦୃଢ଼ ହେଇକି ଅଛନ୍ତି। ତେଣୁ ମୋର ଯାହା ବିଶ୍ୱାସ, ନବୀନକି ଛାଡ଼ି କେହି ଯିବେନି କୁଆଡ଼େ, କିଛି ହବନି। ଆହୁରି ଷ୍ଟ୍ରଙ୍ଗ ହେଇ ଡେଲି ଯାଉଛି। ନୂତନ ଯୁବକ ଯୁବତୀ, ଚେୟାରମ୍ୟାନ, ସରପଞ୍ଚ ଏସବୁ ମିଶୁଛନ୍ତି ତାଙ୍କ ସାଥିରେ। ଏ କାହିଁ ନବୀନ ପଟ୍ଟନାୟକ ଥିଲା ପର୍ଯ୍ୟନ୍ତ, ପାଣ୍ଡିଆନ ବବି ଥିଲା ପର୍ଯ୍ୟନ୍ତ ବିପର୍ଯ୍ୟୟ ନାହିଁ। ଏମିତି ମହୁରାଳି ଯେତେବେଳେ ପୋଖରୀ ଗୋଳି ହୁଏ, କିଛି ମହୁରାଳି ମରିକି ଭାସନ୍ତି। ଇଏ କୋଉ ହିସାବରେ ହିସାବ? ଏଗୁଡ଼ା ମଲା ମହୁରାଳି, ମହୁରାଳି କେରାଣ୍ଡି ତା ଉପରେ ଶୌଳ। ଯେଉଁମାନେ MLA ଅଛନ୍ତି, ଯେଉଁମାନେ ଲିଡର ଅଛନ୍ତି, ଭାକୁର, ରୋହି, ଇଏ ତିନି ଜଣ ବବା ବିଷ୍ଣୁ ମହେଶ୍ୱର ଭଳି ନବୀନ, ପାଣ୍ଡିଆନ, ବବି ତିନି ଅଛନ୍ତି, କେହି କୁଆଡ଼େ ଯିବେନି। ଆଜି ଯେ ଷ୍ଟେଟମେଣ୍ଟ କାଲି ସେ ବଦଳି ଯାଉଛି। କ୍ରିକେଟ, ସେ କ୍ରିକେଟରେ କହୁଥିଲେ, କହିଲେ ଆଜ୍ଞା ଆମକୁ କେବଳ ଦେଖାଯାଉଛି ନବୀନ। ମୁଁ କହିଲି ମୋତେ ଦେଖାଯାଉଛି କେବଳ ରାହୁଲ, ମୁଁ କହିପାରିବିନି। ହେଇପାରେ, ତାଙ୍କ ପୁଅକୁ ଦେଇଛନ୍ତି ଟିକେଟ, ଜିତିଛନ୍ତି। ନୂଆ ଫେସ୍, ଯୁବକ ଯୁବତୀ ଶିକ୍ଷିତା। ମୁଁ ଦେଖୁଥିଲି କାଲି ବାଣୀବିହାର ଆଉ ଏଠିକାର ରେଭେନ୍ସାର କିଛି ଷ୍ଟୁଡେଣ୍ଟ କାଲି ନବୀନକି ଭାରି ପ୍ରଶଂସା କରି ଗୋଟେ କାଲି ପ୍ରୋଗ୍ରାମ କରିଥିଲେ, ମୋତେ ଡାକିଥିଲେ। ମହୁରାଳି ଯେତେବେଳେ ପୋଖରୀ ଗୋଳି ହୁଏ, କିଛି ମହୁରାଳି ମରିକି ଭାସନ୍ତି। କିଏ ମରିକି କୋଉ ପଟେ ନାଖି ଯାଉଛି, କିଏ କୋଉ ପଟେ ଲାଖି ଯାଉଛି। କିଏ କାହିଁ ଗୋଟାଏ MLA ଗଲେଣି, ଗୋଟାଏ ଏକ୍ସ MLA ଗଲେଣି। ଏଇ ହେଇପାରେ, ନୂଆ କଥା ନୁହଁ।
ବିଜେଡି ବର୍ତ୍ତମାନ ବିପର୍ଯ୍ୟୟ ପରିସ୍ଥିତି କୁହାଯାଉଛି।
ଏ କାହିଁ ନବୀନ ପଟ୍ଟନାୟକ ଥିଲା ପର୍ଯ୍ୟନ୍ତ, ପାଣ୍ଡିଆନ ବବି ଥିଲା ପର୍ଯ୍ୟନ୍ତ ବିପର୍ଯ୍ୟୟ ନାହିଁ। ଏମିତି ବିଦାସ ତ ରୋହି, ପାଣ୍ଡିଆନ ରୋହି, ଆଉ ଇଏ ତ ରୋହିକ ରୋହି ନବୀନ। ତେଣୁକରି ଏ ମହୁରାଳି କିରାଳି ହିସାବ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.